ବର୍ତ୍ତମାନ SHG ଗ୍ରୁପର ମହିଳାମାନଙ୍କ ପାଇଁ ଆସିଲା ସବୁଠୁ ବଡ଼ ଖୁସି ଖବର। ବିଶେଷ କରି ସ୍ୱୟଂ ସହାୟକ ଗୋଷ୍ଠୀ ଚିନ୍ତା କରିଛନ୍ତି, ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ଚିନ୍ତା କରିଛନ୍ତି ସରକାର। ଏଭଳି କାର୍ଯ୍ୟକ୍ରମ ବା ଯୋଜନା ମାଧ୍ୟମରେ ଅନେକ ମହିଳାଙ୍କୁ ଲାଭ ହେବ। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ପାଇଁ ଆସିଲା ଖାସ୍ ଖବର। ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏବେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ମାଗଣାରେ ଟ୍ରେନିଂ ଦେବେ ସରକାର। ମଣ୍ଡଳ ସ୍ତରରେ କିମ୍ବା ଜିଲ୍ଲା ସ୍ତରରେ ଏହି ତାଲିମ ପ୍ରଦାନ କରାଯିବ। ସିଲେଇ କରିବା, ଲୁଗା ବୁଣିବା ଆଦି ଟ୍ରେନିଂ ଦେବେ ସରକାର। ତେବେ ସରକାର ପଞ୍ଚାୟତିରାଜ ବିଭାଗକୁ ପୂର୍ବରୁ ନିର୍ଦ୍ଦେଶ ଦେଇସାରିଛନ୍ତି, ରାଜ୍ୟର ସମସ୍ତ ପୋଲିସ ୟୁନିଫର୍ମ ପୋଷାକ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଦିଆଯିବ। ଏଥିପାଇଁ ସ୍ୱତନ୍ତ୍ର ପ୍ରସ୍ତାବ ଦିଆଯାଇଛି। ଏହାଛଡ଼ା ସରକାର 500 ଟଙ୍କା ସବସିଡ଼ିରେ ରନ୍ଧନ ଗ୍ୟାସ୍ ସିଲିଣ୍ଡର ଯୋଜନା କାର୍ଯ୍ୟକାରୀ କରିବାକୁ ଯୋଜନା କରୁଛନ୍ତି। ଏହାଦ୍ୱାରା ମହିଳାଙ୍କୁ ସମୁଦାୟ ବିଶେଷ ଭାବରେ ଲାଭବାନ ହେବ ବୋଲି ଆଶା କରାଯାଉଛି। 500 ଟଙ୍କା ସବସିଡ଼ି ଗ୍ୟାସ୍ ସିଲିଣ୍ଡର ଓ 200 ୟୁନିଟ୍ ମାଗଣା ବିଜୁଳି ଯୋଗାଇ ଦେବାକୁ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ତେବେ ନିର୍ବାଚନକୁ ଆଖି ଆଗରେ ରଖି ଘୋଷଣା କରିଛନ୍ତି ସରକାର। ମହିଳାମାନଙ୍କୁ ଅନ୍ୟମାନଙ୍କ ପାଇଁ ରୋଲ୍ ମଡେଲ କରିବାକୁ ଆହ୍ୱାନ ଦେଇଛନ୍ତି ସରକାର। ଏହି କ୍ରମରେ ବିଭିନ୍ନ ଯୋଜନାମାନ କାର୍ଯ୍ୟକାରୀ କରାଯାଉଛି। ଏହି କ୍ରମରେ ୟୁନିଫର୍ମ ଯୋଜନା କାର୍ଯ୍ୟକାରୀ କରାଯାଇଛି। ସମସ୍ତ ପୋଲିସ, ଟ୍ରାଫିକ୍ ୟୁନିଫର୍ମ ସିଲେଇ କାମ ସ୍ୱୟଂ ସହାୟକ ଗୋଷ୍ଠୀକୁ ଦିଆଯିବ। ତେବେ SHG ମହିଳାମାନଙ୍କ ପାଇଁ ସରକାରଙ୍କ ଏହା ହେଉଛି ନୂଆ ଯୋଜନା। ଏଥିରେ SHG ମହିଳାମାନଙ୍କ ପାଇଁ ସବୁଠୁ ବଡ଼ ଖୁସି ଖବର। ଏଭଳି କାର୍ଯ୍ୟକ୍ରମ ବା ଯୋଜନା ମାଧ୍ୟମରେ ଅନେକ ମହିଳାଙ୍କୁ ଲାଭ ମିଳିବ। ଏଣିକି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ମାଗଣା ଟ୍ରେନିଂ ଦେବେ ସରକାର। ସିଲେଇ କରିବା, ଲୁଗା ବୁଣିବା ଆଦି ଟ୍ରେନିଂ ଦେବେ ସରକାର। ଆପଣ କେଉଁ ଜିଲ୍ଲାରୁ ଆମର ଏ ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିନ୍ତ କମେଣ୍ଟରେ ଲେଖିବେ। ଯଦି ବି ଆମର ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ଏହି ଭିଡ଼ିଓର ଡେସ୍କ୍ରିପସନରେ ଆଉ ଦୁଇଟି ଚ୍ୟାନେଲର ଲିଙ୍କ୍ ଅଛି, ତାକୁ ମଧ୍ୟ ଯାଇ ଦେଖିପାରିବେ। ଆପଣଙ୍କ ମୂଲ୍ୟବାନ ମତାମତ ଅପେକ୍ଷାରେ ମୁଁ ରହିଲି ଗୋକୁଳି। ସମସ୍ତଙ୍କୁ ନମସ୍କାର।